କେନ୍ଦୁଝର ଆନନ୍ଦପୁରର ସୁନ୍ଦୁରିଆ ଗାଁରେ କିଡନୀ ରୋଗ ଆତଙ୍କ। ବର୍ଷକରେ ଗଲାଣି 10ରୁ ଅଧିକ ଜୀବନ। ଏବେ ବି ଅନେକ ମୃତ୍ୟୁ ସହ ଜୁଝୁଛନ୍ତି। ସେପଟେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଚେରମୂଳିକୁ ଭରସା କରିଛନ୍ତି ଲୋକେ।
ଆନନ୍ଦପୁର ସୁନ୍ଦୁରିଆରେ ବଢୁଛନ୍ତି କିଡନୀ ରୋଗୀ। ବର୍ଷକରେ ଗଲାଣି 10ରୁ ଅଧିକ ମୁଣ୍ଡ। ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ହୋଇ ଅନେକ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। 5 ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଲୋକଙ୍କୁ ସରକାରୀ ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଚେରମୂଳି ଉପରେ ଭରସା କରୁଛନ୍ତି ଲୋକେ। ଆଉ ଅକାଳରେ ଯାଉଛି ଲୋକଙ୍କ ଜୀବନ।
କିଡ଼ନୀ ହେଇଛି, ତାପରେ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଏମିତି ଟ୍ରିଟମେଣ୍ଟ ହେଇକି ବେହେରା ସାର୍ କହିଲେ ଏମିତି ତୁମେ ମେଡ଼ିସିନ ଖାଅ, ମେଡ଼ିସିନ ଖାଇସାରିଲା ପରେ ଟିକେ କେମିତି କ'ଣ ଲାଗୁଛି ତାପରେ କହିବ, ଆଉ ଥରେ ରିପୋର୍ଟ ଆଣିକି ଆସିବ, ଏମିତି କହିଲେ। କହିସାରିଲା ପରେ ତାପରେ ଯେମିତି ଯାଇ ଯାଇ 4-5 ମାସ ହେଇଗଲାଣି, ଆଉ କିଛି ଟିକେ କ'ଣ ଦେହଟା ଟିକେ ଆଉ ପରିବର୍ତ୍ତନ ଆସୁନାହିଁ, ପରିବର୍ତ୍ତନ ଆସୁନାହିଁ। ସେଇଠି ମୁଁ କ'ଣ କରିମି, ଆଉ ଥରେ ସେ ଲୋକ କହିବାରୁ ଆଉ ଟିକେ ଚେରମୂଳି 2-3 ମାସ ହେଇଛି ଖାଉଛି, ଟିକେ କ'ଣ ବି ତା'ର ଜଣାପଡ଼ୁନି ସାର୍।
ବାପାଙ୍କର କିଡ଼ନୀ ରୋଗରେ ମାସେ ହେଲାନି, ମାସେ ହେଇଗଲା ତାଙ୍କ ଡେଥ୍ ହେଇଯାଇଛି। ଏବେ ଆମ ତିନି ଭାଇ, ଜଣେ ବଡ଼ ଭାଇ ଅଛନ୍ତି ତାମିଲନାଡ଼ୁରେ। ମୁଁ ମେଟ୍ରିକ୍ ପରୀକ୍ଷା ଦେଇ ସାରିକି ଏବେ ଆଉ ନ ପଢ଼ି ଚାଷ କାମରେ ସାହାଯ୍ୟ କରୁଛି। ସାନ ଭାଇ ପାଠ ପଢ଼ୁଛି। ବହୁତ ଲୋକଙ୍କର କିଡ଼ନୀ ରୋଗରେ ମୃତ୍ୟୁ ହେଇସାରିଲାନି, ଆଉ ଆକ୍ରାନ୍ତ ମଧ୍ୟ ହେଇଛନ୍ତି ଅଧେ।
ବହୁତ ଲୋକଙ୍କର ଗୁଡ଼ାଏ ଡେଥ୍ ହେଇଯାଇଛି। ଏବେ ବି କିଡ଼ନୀ ରୋଗରେ ବହୁତ ଲୋକ ଆକ୍ରାନ୍ତ ଅଛନ୍ତି। ତ କିଛି ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ଭାବୁଛି ଆମ ନଳକୂଅ ପାଣିରୁ ବହୁତ ଆଇରନ୍ ବାହାରୁଛି ନା, ତ ସେଥିମଧ୍ୟରୁ ଭାବୁଛି କିଡ଼ନୀ ରୋଗରେ ବହୁତ ଲୋକ ଆକ୍ରାନ୍ତ ହେଉଛନ୍ତି ବୋଲି। ଲୋକ ବହୁତ ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲ ଗଲା ପରେ ଲୋକଙ୍କର ବହୁତ ପଇସା ଅଭାବ ଯୋଗୁରୁ ନେଇ ଆସୁଛନ୍ତି, ଟ୍ରିଟମେଣ୍ଟ ଭଲ ଭାବରେ ହେଇପାରୁନି। ତାର ଗାଁରେ ଆସି ଯେଉଁ ଚେରମୂଳି ଖାଉଛନ୍ତି, ତଥାପି ସେଥିରେ ଭଲ ହେଇପାରୁନାହାନ୍ତି। ସେ ଅଭାବ ଯୋଗୁରୁ ଲୋକଙ୍କର ଡେଥ୍ ହେଇଯାଉଛି।
ଗାଁର ଅଧିକାଂଶ ଲୋକ ଗରିବ ଆଦିବାସୀ ଶ୍ରେଣୀର। ଚାଷବାସ କରିନହେଲେ ମୂଲ ଲାଗି ପେଟ ପୋଷନ୍ତି ଲୋକେ। ଗାଁରେ ଥିବା ଦୁଇଟି ନଳକୂଅର ଦୂଷିତ ପାଣି କିଡନୀ ରୋଗର କାରଣ ବୋଲି ଲୋକେ ଅନୁମାନ କରୁଛନ୍ତି। ରୋଗରେ ପଡ଼ି କାମଧନ୍ଦା ହରାଇବା ପରେ ଘର ଚଳିବା ମୁସ୍କିଲ ହୋଇପଡୁଛି।
କିଡ଼ନୀ ରୋଗ ସବୁ ଆମେ ଭାବୁଛୁ ଟ୍ୟୁବୱେଲ୍ ପାଣିରୁ ହିଁ ଲୋକମାନଙ୍କୁ ହେଉଛି। ଯେହେତୁ ଟ୍ୟୁବୱେଲ୍ ପାଣି ଗୁଡ଼ା ସବୁ ଆଇରନ୍ ଆସୁଛି, ଜୋର ପାଣି ମାରିଦେଲେ ନାଲି ହେଉଛି। ଆଉ ବର୍ତ୍ତମାନ ବି 6-7 ଜଣ ଲୋକ ଆଫେକ୍ଟେଡ଼ ହେଇକି ଅଛନ୍ତି, ଆଉ ମଲେଣି 2 ବର୍ଷରେ 4-5 ଜଣ, ତା ପୂର୍ବରୁ ବି ମରିଛନ୍ତି।
ପାଣିର କ୍ୱାଲିଟି କ'ଣ ଅଛି ଆଉ ଆକ୍ଚୁଆଲି ସେମାନଙ୍କର କାହିଁ ସେ ଡିଜିଜ୍ ହେଉଛି, ମାନେ ସେଇଟା ତାଙ୍କର ହେରିଟେଜ୍ ଡିଜିଜ୍ କି ଆମର ଲୋକାଲ୍ ପ୍ରୋବ୍ଲେମ୍ ଯୋଗୁଁ ପାଣି ଯୋଗୁଁ ହେଉଛି କି ଅନ୍ୟାନ୍ୟ କ୍ଲାଇମେଟ୍ ଯୋଗୁଁ ହେଉଛି, ତା ପାଇଁ ଗୋଟେ ଅନୁଧ୍ୟାନ କରିବାକୁ ପଡ଼ିବ। ସେଥିପାଇଁ ଆମେ RWSS ଆଉ ଆମର ସବ୍ ଡିଭିଜନ ମେଡ଼ିକାଲ ଅଫିସରଙ୍କୁ ଏ ବିଷୟରେ ଅବଗତ କରେଇକିରି ସେ ଗୋଟେ ଜଏଣ୍ଟ ଇନକ୍ୱାରି କରାଇବ।
ବିଶୁଦ୍ଧ ପାଣି ମୁନ୍ଦେ ନ ପାଇ ରୋଗରେ ପଡୁଛନ୍ତି ଲୋକେ। ଦେଖାଯାଉ ସୁନ୍ଦୁରିଆ ଗାଁର ମୌଳିକ ସମସ୍ୟାର ସମାଧାନ କେବେ ହେଉଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।